ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ସବୁବେଳେ ଘର ଇଣ୍ଟ୍ରୋ କରି କରି ଭଲ ଲାଗିଲାନି, ମୁଁ ନା ଆଜି ଘରେ ଇଣ୍ଟ୍ରୋ କରିବାନି, ଟିକେ ବାହାରକୁ ଯାଇକି ଇଣ୍ଟ୍ରୋ କରିବା। ଆଜି ମୁଁ ଆସିଛି ଗୋଟେ ଛୋଟ ରାଇଡ଼୍ଟେ ହଦଗଡ଼, ଆଉ ସଣ୍ଡେ ରାଇଡ଼୍ ତ ଜାଣିଥିବ। ଆଉ ବଢ଼ିଆ ରାସ୍ତା, ବଢ଼ିଆ ଭ୍ୟୁ। ଚାଲ, ଆଉ ଆଜି କିଛି ବି ଡ୍ରୋନ୍ ସଟ୍ ନିଆହେଇଛି, ପକେଇବା। ଆଉ ଏକଦମ ବଢ଼ିଆ ରାସ୍ତା, ପୁରା ଉଡ଼ୁଛନ୍ତି ସବୁ ଭାଇମାନେ। ଆଉ ମୋତେ ବି ଭଲ ଲାଗିଲା ରାଇଡ଼୍ଟା। ରାସ୍ତା ଯେହେତୁ ଭଲ, ପାଗ ଭଲ, ଗଛପତ୍ର ଭଲ, ଆଉ କ'ଣ କହିବି ଆଉ। ଚାଲ, ଆଉ ଡ୍ରୋନ୍ ସଟ୍ ଆଜି ବଢ଼ିଆ ନେଇଛି, ବଢ଼ିଆ ଲାଗିବ। ବ୍ଲଗ୍ରେ ରୁହନ୍ତୁ, ଦେଖିବେ ବଢ଼ିଆ ବଢ଼ିଆ, ଆଜି ମସ୍ତ ଲାଗିବ ପୁରା। ଆଉ
ଚାଲ, ଆଜି 8:30 ହେଲାଣି, ଲେଟ୍ ହେଲାଣି, ତଥାପି ଯିବା ଟିକେ। ବୁଲି ଆସିବା। ଟିକେ ବୁଲି ଆସିବା, ଟିକେ ବୁଲି ଆସିବା। ଯିବା ଟିକେ ବୁଲି ଆସିବା, ଯିବା ଟିକେ ବୁଲି ଆସିବା। ହୋ ହୋ, ସଣ୍ଡେ ରାଇଡ଼୍ଟା ଢେର ଦିନ ହେଲା ହେଇନଥିଲା, 2-3 ସପ୍ତାହ ହେଲାଣି ହେଇନି, ଟିକେ ମନ ବୁଝିଲାନି। ଆଜି ଲେଟ୍ ହେଲେ ବି ମୁଁ କହିଲି ନା ଯିବା, ଆଜି ନଗଲେ ହେବନି, ତ ଯିବାକୁ ପଡ଼ିବ। जाना पड़ेगा, जाना तो पड़ेगा, जाना तो पड़ेगा, जाना तो पड़ेगा। जाना तो पड़ेगा, जाना तो पड़ेगा, जाना तो पड़ेगा, जाना तो पड़ेगा, जाना तो पड़ेगा। ଏଠି କ'ଣ କାମ ଫାମ ଚାଲିଲାଣି ଆମର। ଗୁଡ୍, ଭେରି ଗୁଡ୍। ପଳେଇ ଆଇଲି, ଜାଣିପାରୁନି କୁଆଡ଼େ। ଭାବୁଛି ଟିକେ ହଦଗଡ଼ ଯିବା, ସେଟା ଭଲ ଲାଗିବ ପ୍ଲେସ୍ଟା ଟିକେ। ଆଜି ଡ୍ରୋନ୍ ସଟ୍ ନେବା ପାଇଁ ଇଚ୍ଛା ହେଉଛି, ଡ୍ରୋନ୍ ସଟ୍ ନେବା ପାଇଁ। ଡ୍ରୋନ୍ ସଟ୍ ଟିକେ ନେବା ଆଜି। ହଦଗଡ଼ ପଳେଇବା, ଟିକେ ଲାଗିବ। ରୋଡ଼ ବଢ଼ିଆ। ଏବେ ଟିକେ ଯେଉଁ ହାତ ସେଟ୍ ହେଲାଣି, ଚଲେଇବା ପାଇଁ ଟିକେ ମଜା ଲାଗୁଛି। ଟିକେ କର୍ଣ୍ଣରିଂ ଫର୍ଣ୍ଣରିଂ ଟିକେ ଜୁକ୍ ଜାକ୍ ପୁକ୍ ପାକ୍ ହେଉଛି ଯେଉଁ, ଆଉ କେରକେରା ଲାଗୁଛି ପୁରା କେରକେରା। ଏଇ ତ ଆଉ ମେନ୍ କଥା ହେଲା କେମିତି ଅଛି ଆମର ରୋଡ଼ଟା ତ ମୋତେ ଜଣା ନାହିଁ। ଭଲ ତ ଅଛି ବୋଧେ, ତଥାପି ଦେଖିବା। ଆଉ ଗଲେ ଜଣା ପଡ଼ିବ ଆଉ କ'ଣ ଅଛି, ତ ପଳେଇବା ତଥାପି। ଆଉ ଆରେ ଜୀବନ ନା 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 ଦାଉ ସାଧନା ଦାଉ ସାଧନା ଦାଉ ସାଧନା। ও কালা লাগতিস বে সন্ধ্যা।
କର୍ଣ୍ଣରିଂଟା କଲାବେଳକୁ ଓହୋ, ଯେଉଁ ମଜା ଲାଗୁଛି। କର୍ଣ୍ଣରିଂଟା କୁହାଯିବନି, ତଥାପି ଟିକେ ଟିକେ ମୁଁ ଶିଖୁଛି, ସେଇଟାର ଏକ୍ସପିରିଏନ୍ସଟା ମୁଁ କହୁଛି। ଯଦି ଟୋଟାଲ ତ କର୍ଣ୍ଣରିଂ ହେବ, କ'ଣ କହିବି ଆଉ, ପୁରା। ଏଇନା ଖାଲି ରଥ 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 ପାଇଁ ସବୁଆଡ଼େ ରଥ। ଦେଖିବା ଆଉ ମନସୁନରେ ହଦଗଡ଼ ଟିକେ ଦେଖିକି ଆସିବା ଆଉ। ଖରା ତ ହେଲାଣି ଟିକେ ଟିକେ, ତଥାପି ଯାଇକି ଟିକେ ପଳେଇ ଆସିବା ଆଉ। ଏପଟ ରାସ୍ତାରେ କେବେ ଯିବା ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯିବା ହଦଗଡ଼। ହଦଗଡ଼ ବର୍ତ୍ତମାନ ଆମେ କୁପାରୀ ପହଞ୍ଚ ଗए। କୁପାରୀ, କୁପାରୀ ପହଞ୍ଚ ଗଇଲୋ। ଖାଲି ତ ହମ୍ପସ, ଆଉ କ'ଣ ତ କରିବୁ ଏଠି? ହମ୍ପସ ତ ଚଲେଇ ଚଲେଇ ବହୁତ ଜୀବନ ଗଲା। ହଁ, ଆକ୍ଚୁଆଲି ଏପଟେ ଟିକେ ଭଲ ରୋଡ଼ଟା ଅଛି, ସେଥିପାଇଁ ମୋତେ ଭଲ ଲାଗୁଛି ଯିବା ପାଇଁ। ଟିକେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା। कुछ पाने के लिए कुछ खोना पड़ता है, ऐसे में ही सुना था। ମଜା ଲାଗଲୋ, ମଜା ଲାଗଲୋ। ଏଇଟା ଗୋଟେ ହମ୍ପସ ଥିଲା ନା କ'ଣ ମୋର ମନେ ପଡ଼ୁଛି ନା ଉଠେଇ ଦେଇଛନ୍ତି? ଉଠେଇ ଦେଇଛନ୍ତି ନା ଅଛି ନା ଉଠେଇ ଦେଇଛନ୍ତି? ଉଠେଇ ଦେଇଛନ୍ତି ନାଇଁ। ଚାଷବାସ ପୁରା ଷ୍ଟାର୍ଟ ହେଇଗଲାଣି ସବୁ। ଏବେ ସବୁ ତଳା ପଡ଼ିଛି, ହଳ ଜୋରଦାର ଚାଲିଛି ଏଇଆ। ଆଉ ବର୍ତ୍ତମାନ ତ ଆମର ଏଠି ପୁରା ସବୁ ଚାଷବାସରେ ଲାଗି ପଡ଼ିବ ଲୋକମାନେ। ବହୁତ ଦିନ ହେଲା ଏପଟେ ଆସିବା ହେଇନଥିଲା। ରାସ୍ତା ତ ପୁରା ବାହାର ବାଜିଯାଇଛି। କ'ଣ ପ୍ୟାଚ୍ ପକେଇ ଦେଇଛନ୍ତି ଟିକେ। ଚାଲ, ଏଇ ଟିକେ ଟିକେ ପ୍ୟାଚ୍ ପକେଇଲେ ଆମର ସରିଲା। ଆଉ ଆମର ଆଉ କ'ଣ ଦରକାର? ଆଉ କେଉଁ ଟ୍ରାକ୍ରେ ଚଲାଉଛନ୍ତି? ଓହୋ, ଶଳା ରାସ୍ତାରେ ତ ବାର ବାଜିଯାଇଛି ଏପଟେ, ଆଉ କାହିଁ ଆସୁଥିଲି? ହଉ ଛାଡ଼, ଆଉ ଅଫରୋଡ଼ କରିଦେବା ଟିକେ। ଆଉ ଅଫରୋଡ଼ ୱିଥ୍ ZX 6R। Ladakh ନେଇକି ପଳାଉଛନ୍ତି। 6R ତ ଦେଖିନାହିଁ, କେମିତି ନେଇକି ଯାଇଥିବେ। 10R ଭୁଷା S1000 Ladakh ଯାଉଛି, ଆଉ ମୁଁ ଏଇଠି କ'ଣ ଏଟାକୁ ହଦଗଡ଼ ନେଇକି ଯାଇପାରିବିନି? ସବୁବେଳେ କ'ଣ ଭଲ ରାସ୍ତାରେ ଚଲେଇବ ନା? ଡାଇଲଗଟା ସାଙ୍ଗେ ଭୁଲିଗଲି। कुछ पाने के लिए कुछ खोना पड़ता है। ଆଉ ବର୍ତ୍ତମାନ ତ ଯେଉଁ ସିଚୁଏସନ୍ ହେଲାଣି, ଯେଉଁ ସବୁ ନ୍ୟୁଜ୍ ମାନେ ଏଇନା ଶୁଣିବ ମୁଣ୍ଡ ଖରାପ ନ୍ୟୁଜ୍। ସିଏ ତାର ତା ସ୍ତ୍ରୀ କି ସିଏ ତାର ସରପ୍ରାଇଜ୍ ଗିଫ୍ଟ ଦେଇତେ ଆସିଥିଲା ତା ବର୍ଥଡେର, ଦେଖିଲା ବେଳକୁ ସିଏ ତା ସ୍ୱାମୀକୁ ଦେଖି ମାରିଦେଲା।
ଇଏ ତାର ଆନ୍ଧ୍ରର ସେଟା ଗୋଟେ କ'ଣ ତାର ମନ୍ଦିରକୁ ଯିବ କହିକି ତାକୁ ନେଇକି ତାକୁ ବୟଫ୍ରେଣ୍ଡ ସିଏ ତାକୁ ମାରିଦେଲେ। ସିଏ ଆଉ ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡ ମିଶିକି ଗୋଟେ ସାପକୁ କାମୁଡ଼ାଛନ୍ତି। ସେ ତାର କ'ଣ ପାଇବେ ବୋଲି, ଇଏ ଇନ୍ସୁରାନ୍ସ ପଇସାଟା ତା ସ୍ୱାମୀର ପାଇଯିବେ ବୋଲି ତାକୁ ସାପ କାମୁଡ଼େଇକି ମାରିଦେଇଛନ୍ତି। ମାନେ କ'ଣ ସବୁ ଶୁଣିବ? ଇସି का होइस बे, का होइस बे? साला रास्ता इतना खराब हुई इसकी। ନାଇଁ, ଆଗକୁ ଟିକେ ଭଲ ରାସ୍ତା ହବ। ମୁଁ ଯେତିକି ଜାଣିଛି, ଆଗକୁ ଟିକେ ଭଲ ରାସ୍ତା ପଡ଼ିବ। ଆଉ ଟିକେ ଭଲ ରାସ୍ତା ଯିବା, ଟିକେ ବୁଲିକି ଯିବା। ଏଇ ଆଗକୁ ଭଲ ରାସ୍ତା ଯିବା, ଏପଟେ ଯିବାନି। ଏପଟେ ପୁରା ରଦିଆ ହେଇଛି ରାସ୍ତା, ରଦିଆ। ଏଇଟା ଅନଉଛି, କହୁଛି କିଏ ଆଇଲା, ଦେଖିଲା ସେ ଜାଣି। ହଁ, ଏଇଠୁ ହେଇଯାଇଛି ରାସ୍ତା ବା। हमको पता था, पता था ब्रो। अभी तो मजा आएगा ना फिर। ଆଗରୁ କ'ଣ ଥିଲା ଜାଣିନି, ବର୍ତ୍ତମାନ କିନ୍ତୁ ଗୋଟେ ସୁପର ବାଇକ୍ କ୍ରେଜ୍ ଛୁଆଙ୍କ ଭିତରେ ଆସ୍ତେ ଆସ୍ତେ ହେଲାଣି। ମାନେ ଆଗରୁ ଇଣ୍ଡିଆରେ ନଥିଲା। ଆଗରୁ ବହୁତ କମ୍ ଲୋକ ଟାଉନ୍ ଫାଉନ୍ ଭିତରେ ଜାଣିଥିଲେ। ବର୍ତ୍ତମାନ ଟାଉନ୍ ନେଇକି, ସିଟି ନେଇକି ସବୁ ଭିତରେ, ରୁରାଲ୍ ଏରିଆରେ ବି ଛୁଆମାନେ ସବୁ ଜାଣିଗଲେଣି। ଏଇଟା ହେଲା କଥା। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। ହାତଟା ତୋର ହାତ ଧରେ। ଆଗରପଡ଼ା ପହଞ୍ଚିଲୁ। ଆଗରପଡ଼ା, ଆଗରପଡ଼ା ପହଞ୍ଚିଲୁ। ଆଗରପଡ଼ା, ଆଗରପଡ଼ା ଲୋ ମାଲୋ, ଓ ମାଲୋ ମା। ଆଗରପଡ଼ା ରାସ୍ତାରେ ଠିକ୍ କରୁନାହାନ୍ତି ଭାଇ। ଆଗରପଡ଼ାରୁ ଯିଏ ଦେଖୁଛ, ଟିକେ କମେଣ୍ଟ ସେକ୍ସନରେ ଜଣେଇବ କି ତୁମ ରାସ୍ତାଟା କାହିଁ ଠିକ୍ ହେଉନି। ତ କଣ ପାଇଁ ଠିକ୍ ହେଉନି ଟିକେ କହିବ। ଏଇଠୁ ଯିବା ଆମେ ରାଇଟ୍ କି, ରାଇଟ୍ କି ଗଲେ ଆମେ ଧଦଗଡ଼ ଯିବା। ଓହୋ, ରଥ ତ ଖାଲି ସବୁଆଡ଼େ ଆଉ। ରିଆକ୍ସନ୍ ତ ମିଳୁଛି, ମୁଁ ଦେଖୁଛି, କିନ୍ତୁ ଇନଷ୍ଟା 360 ଥିଲେ ମୁଁ ତୁମକୁ ଟିକେ ଦେଖେଇ ପାରନ୍ତି, ସେଇଟା ପାରୁନାହିଁ, ସରି ଭାଇ। ରିଆକ୍ସନ୍ ତ ଭଲ ମିଳୁଛି। ଗୀତ ଯେଉଁଦିନ ଗାଇବି ଇଏରେ, ସେଇଦିନ ମୋ ଚଲା ଗୋଟେ ସାର୍ଥକ ହେବ। ଗୁ ଗୁ। ଆମକୁ ବି ଚଲେଇବାକୁ ମଜା ଲାଗିବ। ମେନ୍ କଥା ହେଲା କିଏ କୁଆଡ଼ୁ ଆସିବ ଠିକ୍ ନାହିଁ ନା, ସେଇଟା ହେଲା ଗୋଟେ। ନହେଲେ ତ ମଜା ହିଁ ମଜା ହୋଗା, ମଜା ହିଁ ମଜା।
ଟିକେ କମେଣ୍ଟ ଜଣା, ମଜା ଆସୁଛି କି ନାହିଁ? ରୋଡ଼ରେ ମଜା ଆସୁଛି କି ନାହିଁ? ଆହୁରି ଭଲ ଭଲ ଅଛି, ଦେଖାଉଛି, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଟିକେ ଧର। ଅପେକ୍ଷାର ଅନ୍ୟ ନାମ ମିଠା। ମିଠା କି ଯନ୍ତ୍ରଣା ଏଇଟା ଦେଖାଯିବ ଆଉ। ଅପେକ୍ଷାର ଅନ୍ୟ ନାମ। ମଜା ତ ଲାଗୁଛି। ଏଇଠୁ ଯିବା ଆମେ ରାଇଟ୍। ଏଇ ରୋଡ଼ଟା ଆହୁରି ବି କାଚ ରୋଡ଼। ଏଇଟା ହେଲା ଭଦ୍ରକରୁ ହଦଗଡ଼ ରାସ୍ତା। ଆମର ଜାଣିଥିବ ଯେଉଁ ବନ୍ତ ଛକ, ବନ୍ତ ଛକରୁ ଏଇପଟେ ଆସନ୍ତି। ଏଇଟା ମଜା ଲାଗେ ରାସ୍ତାଟା। ମଜା ଆସିଗଲା। ଜିତୁ ଭାଇ, ବହୁତ ବହୁତ ଧନ୍ୟବାଦ ସଜେସନ୍ ଦେଇଥିବାରୁ ଏ ରାସ୍ତାଟାକୁ। କିଛି ବି ନାହିଁ, କିଛି ନାହିଁ, କିଛି ନାହିଁ। ଏପଟେ ଦେଖ, ପୁରା ପାହାଡ଼ ସାଇଡ଼ର। ଆମେ ଯିବା ଏପଟେ। ଏଇ ତ ଆଉ ସାଙ୍ଗେ ସାଙ୍ଗେ କିନା କତଲ ହେଇଥାନ୍ତା, କତଲ। ରବିବାର ଯେ ପାହାଡ଼ିଆଟା ଭଲ ଲାଗିଥାନ୍ତା। ହେଲେ ଏଇଟା ସିନା କୁକୁଡ଼ାଟା ଆଇଲା, ଯଦି କୁକୁର ପଳେଇ ଆସିଥାନ୍ତା କି ଛେଳି ଗୋଟେ ପଳେଇ ଯାଇଥାନ୍ତା। ନେଟୱାର୍କ ଆତିଶ ନା ଆତିଶ ନେଇ ଏବେ। ଓହୋ, ଜାଗାଟା ଟିକେ ଦେଖ, ଏଠି ଜାଗାଟା ଟିକେ ଚେକ୍ ଆଉଟ୍ this, check out. ଏଠି ରହିବା, ନ ରହିଲେ ହବନି ତ, ରହିବାକୁ ପଡ଼ିବ ଯାହା ବି ହେଲେ। ଜାଗାଟା ସେରକମ ହେଇଛି ନା।
ଅଛି, ମୁଁ ଠିଆ ହେଇଥିଲି, ଭାଇମାନେ ଟିକେ ଆସିକି ଫଟୋ ଫଟୋ ଉଠଉଛନ୍ତି, ବଢ଼ିଆ ମଜା ଲାଗୁଛି, ଭଲ ଲାଗୁଛି। ଆଉ ସେଥିପାଇଁ ରାସ୍ତା ଆଣିଥିଲି। ଆଉ କ'ଣ କହିବା, କିଛି କହିପାରିବିନି। ଟିକେ ଖାଲି ଡ୍ରୋନ୍ଟା ସେଟ୍ ହେଉଛି, ଦେଖିବା ଗୋଟେ ଡ୍ରୋନ୍ ସଟ୍ ନେବା, କେମିତି ଆସୁଛି, କ'ଣ ଆସୁଛି। ନେଇକି ଆମେ ଫୁସ୍ କିଣି ପଳେଇବା, ଛୁ ହେଇଯିବା। ଚାଲ।
ହ୍ୟାଲୋ, ଚାଲ ଯିବା। ଟିକେ ଠିଆ ହେଲି, ଭାଇମାନେ ଫଟୋ ଫଟୋ ଉଠେଇଲେ, ମୁଁ ବି ଟିକେ ଗୋଟେ ଦୁଇଟା ଡ୍ରୋନ୍ ସଟ୍ ନେଲି। ନେଇକି ଏବେ ଚାଲିଲି ଟିକେ ହଦଗଡ଼ ଅଭିମୁଖେ। ନା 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 ରେ ଜୀବନ, ନା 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 ଦାଉ ସାଧନା, ଦାଉ ସାଧନା, ଦାଉ ସାଧ। କାଉ ଲାଗତିସ୍ ବେ, କଣ ଲାଗୁଛି? ନା ନା, ଏଇ ଯୋଉ ପତ୍ର ଝଡ଼ା ଦେଇକି ଏ ଯୋଉ ଜଷ୍ଟ ବର୍ଷା ଦିନଟା ଷ୍ଟାର୍ଟ ହେଇଛି, ଯୋଉ କଞ୍ଚେଇଛି ଟିକେ ଟିକେ ପତ୍ର ଗୁଡ଼ା, ପୁରା ଫୁଲ୍ ଗ୍ରିନେରୀ ଗ୍ରିନେରୀ, ବବାଲ ଲାଗତିଲ ବବାଲ। ମଧୁବନ ମୋତେ ଲାଗୁଛି କାହିଁ ଆମେ ପାଖାପାଖି ପହଞ୍ଚିଗଲେଣି। ଆଗରୁ ତ ବହୁତ ଥର ଆସୁଛି, କାରଣ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ କରିଥିଲି ରାକ୍ଷୀ ପୂର୍ଣ୍ଣିମାରେ 4 ବର୍ଷ ତଳେ, ଫାଷ୍ଟ ବ୍ଲଗ୍ ଥିଲା ମୋର ହଦଗଡ଼ ବ୍ଲଗ୍। ଆର୍ ମୋର କିଛି ତ ବ୍ଲଗ୍ କରିବାର ଗୋଟେ ନଥିଲା, ଗୋଟେ ଖୁସି ପାଇଁ ବାସ୍, ଜଷ୍ଟ ମେମୋରିଜ୍ ନା। ତାପରେ ଧୀରେ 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 ଟିକେ ମଜା ଲାଗୁଛି କରିବା ପାଇଁ, ଦେଖିବା। ଆଉ ଆପଣଙ୍କର ଖାଲି ଟିକେ ସପୋର୍ଟ ଦରକାର, ଆଉ କିଛି ନୁହେଁ। ଆପଣଙ୍କ ସପୋର୍ଟ ପାଇଲେ ଆମେ ସବୁ କିଛି କରିପାରିବା। ଓହୋ, ବଉଳା ମାଇନ୍ସ ଏପଟେ, ବଉଳା ଜାଣିଥିବ, ବଉଳା ମାଇନ୍ସ ବି ଶୁଣିଥିବ ଏଇପଟେ। ବର୍ତ୍ତମାନ।
ଟିକେ ଭାଇଙ୍କ ପାଖରୁ ଗୋଟେ ଆଣିଲି ପାଣି ବୋତଲଟେ, କେକ୍ ଗୋଟେ ନେଇଗଲି, ସେଠି ବସିକି ଟିକେ ଖାଇବା। ବର୍ତ୍ତମାନ ଆମର ହଦଗଡ଼ ଭିତରକୁ ଉଠିଲୁ। ନା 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 ରେ ଜୀବନ, ନା ନା ନା, ହାତୀ ଚଲା ପଥ ହଦଗଡ଼। କ'ଣ ଲଗେଇଲେଣି ଆସିକି ମଉସା ମାଉସୀ? କେହି ତ ନଥିବେ, I am damn sure. ତ ବନ୍ଦ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଉପରକୁ ଯିବାରେ, ଉପରକୁ ଯିବା, ତଳକୁ ଯିବା, ସବୁଆଡ଼େ ଯିବା। ଉପରକୁ ଗଲେ ତମେ ଭିଉଟା ଦେଖିବା ନା ଆଉ, ତମେ କେମିତି ଭିଉଟା ଦେଖିପାରିବ? ତଳେ କ'ଣ ଗୋଟେ କ'ଣ ପେଭର ବ୍ଲକ୍ ପକେଇ ଗୋଟେ ଝାକାସିଆ କରିଦେଇଛନ୍ତି, ଏମିତି ତ ନଥିଲା। ଏଇଠି ଛାଇରେ ଆମେ ଗାଡ଼ିଟାକୁ ରଖିବା, ରଖିକି ଟିକେ ବସିବା, ଟିକେ ଖାଇବା, ତାପରେ ତମକୁ ସୁନ୍ଦର ନଜାରା ଦେଖେଇବା। ଓକେ, ଚଲ।
ବର୍ତ୍ତମାନ ଆସିକି ପହଞ୍ଚିଲି ମୁଁ ହଦଗଡ଼ରେ। ହଦଗଡ଼ରେ ପହଞ୍ଚିଲା ପରେ ଟିକେ ଯେଉଁ ଆଣିଥିଲି କେକ୍ ଆଉ ପାଣି, ଟିକେ କେକ୍ ଖାଇଦେଇ ପାଣି ପିଇଦେଲି। ଆଉ ବସିଛି ବର୍ତ୍ତମାନ ଟିକେ, ବଢ଼ିଆ ଲାଗୁଛି, ପୁରା ହାଲକା ହାଲକା ପବନ ଦେଉଛି। ଆମର ଏଠି ଲାଡୋ ଏଠି ଠିଆ ହେଇଛି, ସେପଟେ ପାଣି ବି ବହୁତ, ଆଉ ପୁରା ଛାଇ ଛାଇ ଜାଗା। ଜଣେ ଅଧେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଚାଲ ଟିକେ କିଛି ଡ୍ରୋନ୍ ସଟ୍ ନେବା, ଡ୍ରୋନ୍ ସଟ୍ ତ ଦେଖାଉଛି।
ଏ ଫୋର୍ ସିଲିଣ୍ଡର ସେ। ହଉ ଭାଇ, ଚାଲିଲି। ଡ୍ରୋନ୍ ଉଡ଼ଉଥିଲି, ଡ୍ରୋନ୍ ଉଡ଼େଇବା ପାଇଁ ତ ମନା କଲେ। ଏବେ ବାହାରି ଯିବା, କାହିଁ ଆଉ ଲେଟ୍ କରିବା, ପଳେଇଲା ଏବେ ଘରକୁ। ତଳକୁ ଗୋଟେ ରାସ୍ତା ଯିବା ପାଇଁ, କିନ୍ତୁ ବର୍ଷା ଦିନ ବୋଲି ଛାଡ଼ୁନାହାନ୍ତି। ଯାହା ବି ଛୋଟ ମୋଟ ଡ୍ରୋନ୍ ସଟ୍ ନେଇଛି ପକେଇଦେବି, ଦେଖିବେ, ଭଲ ଲାଗିବ। ବଢ଼ିଆ ଜାଗା, ଭଲ ଲାଗିଲା ଆସିକି ପୁରା ବସିଲି, ପିସଫୁଲ୍ ଜାଗା, ମଜା ଲାଗିଲା। ଆଜି କ'ଣ ତାଙ୍କର ମେନ୍ କଥା ହେଲା ଡ୍ରୋନ୍ ଉଡ଼େଇବା ମନ କ'ଣ ତାଙ୍କର ଚେକିଂ ଫେକିଂର ଆସୁଛନ୍ତି ଆଜି, ସେଥିପାଇଁ କହିଲେ ଭାଇ ଆଜି ଟିକେ ଉଡ଼ାନ୍ତୁନି, ଜଙ୍ଗଲ ଏରିଆ, ଆମକୁ ମନା କରିଛନ୍ତି କହିଦେଲେ। ଆଉ ଆଗରୁ ଏଇ ତଳ ପଟେ କଲେ ବି ହେବ। ଯିବା ନା ଯିବାନି, ପଳେଇବା। 10ଟା 12 ହେଲାଣି।
ବଢ଼ିଆ ଲାଗିଲା କିନ୍ତୁ, ମସ୍ତ ଜାଗା, ବଢ଼ିଆ ଲୋକ, ବଢ଼ିଆ ସବ୍ ବଢ଼ିଆ। ହଁ, ମୁଁ ଏଇ ଜାଗାଟା କଥା କହୁଥିଲି। ଏଇଠି ଛାଇ ପାଖରେ ରଖିବା, ରଖିକି ଡ୍ରୋନ୍ଟା ଉଡ଼େଇବା, ମଜା ଲାଗିବ, ମଜା। ଆସିଲେ, ଧନ୍ୟବାଦ। ଭଲ ଲାଗିଲା, ସାଙ୍ଗମାନେ ଭାଇମାନେ ବହୁତ ବଢ଼ିଆ ମିଶିଲେ, କଥା ହେଲେ, ଫଟୋ ଉଠେଇଲେ, ମଜା ଲାଗେ। ଏଇ ତ ଛୋଟ ଛୋଟ ଖୁସି ଦରକାର, ଆଉ କ'ଣ ଦରକାର?